ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ 2022 ବ୍ଲକ ହକି ବିଶ୍ୱକପ୍ ପ୍ରସ୍ତୁତିର ପ୍ରଥମ ପର୍ଯ୍ୟାୟ ଗ୍ରାମ ପଞ୍ଚାୟତ ସ୍ତରୀୟ ପ୍ରତିଯୋଗିତା ମହା ଆଡ଼ମ୍ବରର ସହିତ ନୂଆଗାଁ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଏହି ହକି ପ୍ରତିଯୋଗିତାରେ ନୂଆଗାଁ ଗ୍ରାମ ପଞ୍ଚାୟତର 10ଟି ଟିମ୍ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଖ୍ୟ ଅତିଥି ଭାବରେ ଆଡିସନାଲ ସବ୍ କଲେକ୍ଟର ପାନପୋଷ ଶ୍ରୀମତୀ ସରୋଜିନୀ ପ୍ରସନ୍ନ କୁଲ୍ଲୁ ଉପସ୍ଥିତ ରହି କ୍ରୀଡ଼ା ମଶାଲ ପ୍ରଜ୍ୱଳନ କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶ୍ୱାସୀ ଟପ୍ନୋ, ନୂଆଗାଁ ବିଡ଼ିଓ ଶ୍ରୀମତୀ ବିକ୍ରାନୀ କିସ୍ପୋଟା, ଏବିଡିଓ ସମରେନ୍ଦ୍ର ସାରା, ସମିତି ସଭ୍ୟା ନୂଆଗାଁ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ନୂଆଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ହକି ପ୍ରତିଯୋଗିତାକୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ବିପୁଳ ଜନସମର୍ଥନ ପରିଲକ୍ଷିତ ହୋଇଥିଲା। ଏହି ପ୍ରତିଯୋଗିତାକୁ ସଫଳ କରିବା ପାଇଁ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ମାଇକେଲ ମିଞ୍ଜ ସବୁ ପ୍ରକାରର ସହଯୋଗ କରିଥିଲେ। ଏହି ଖେଳରେ ଶିକ୍ଷକ ମଙ୍ଗଲ କେରକେଟା ମଞ୍ଚ ପରିଚାଳନା କରିଥିବା ବେଳେ ରଞ୍ଜିତ ଏକା ସହଯୋଗ କରିଥିଲେ। ଏହି ଖେଳରେ ଆସାନବେଡ଼ା ଏ ଟିମ୍ ଚାମ୍ପିୟନ ହୋଇଥିଲା ଏବଂ ଏହି ଦଳ ଆସନ୍ତା 14 ତାରିଖ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜାନୁଆରୀ 13ରୁ ଜାନୁଆରୀ 29 ତାରିଖ ମଧ୍ୟରେ ରାଉରକେଲା ଏବଂ ଭୁବନେଶ୍ୱରଠାରେ ହକି ବିଶ୍ୱକପ୍ ଆୟୋଜନ ହେବାର କାର୍ଯ୍ୟକ୍ରମ ଅଛି ଏବଂ ଏହାର ପୂର୍ବବର୍ତ୍ତୀ ସମୟରେ ଆମକୁ ଏହି ସୁଯୋଗ ମିଳିଛି କି ଆମେ ମଧ୍ୟ ଗାଁ ଗହଳିରେ ସେଇ ବିଶ୍ୱକପ୍ ହକିର ଉତ୍ସବ ମୁଖର କରିବା ପାଇଁ ନିଜ ନିଜ ବ୍ଲକ ସ୍ତରରେ ତଥା ଜିପି ସ୍ତରରେ ଯୋଗଦାନ କରିକି ବିଭିନ୍ନ ମ୍ୟାଚ୍ ଆୟୋଜନ କରିବା ଏବଂ ଉତ୍ସବ ପାଳନ କରିବା। ସୁନ୍ଦରଗଡ଼ ହେଉଛି ହକିର ଗଡ଼, ସମସ୍ତେ ଜାଣିଛନ୍ତି। ସାଉନାମାରାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ହକି କ୍ୟାପ୍ଟେନ୍ ଶ୍ରୀଯୁକ୍ତ ଦିଲୀପ ତିର୍କୀ, ଯିଏକି ହକି ଇଣ୍ଡିଆର ପ୍ରେସିଡେଣ୍ଟ ଭାବରେ ଚୟନ ହେଇଛନ୍ତି, ସେ ମଧ୍ୟ ସୁନ୍ଦରଗଡ଼ରୁ। ଏବଂ ଆମର ଅଲିମ୍ପିଆଡ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଏମିତି ଦିଗ୍ରେଶ ଏକା, ଜ୍ୟୋତି ସୁନିତା କୁଲୁ, ବହୁତ ହକି ଖେଳାଳି ସୁନ୍ଦରଗଡ଼ରୁ ବାହାରିଛନ୍ତି। ନୂଆଗାଁ ମଧ୍ୟ ସେଇ ଦିଗରେ କିଛି କମ୍ ନୁହେଁ। ଆସନ୍ତୁ, ଆଜି ଏହି କିକ୍ ଅଫ୍ ମ୍ୟାଚ୍ରେ ଭାଗ ନେଇ ଆମେ ବିଶ୍ୱକପ୍ର ଭାଗ ନେବାର ଗୋଟିଏ ସୁଯୋଗ ପାଇଛୁ। ତାର ପୂର୍ବବର୍ତ୍ତୀ ସମୟରେ ଆମେ ଏହି କପ୍ ଗୁଡ଼ିକ ଆୟୋଜନ କରିକି ଆମର ସହଭାଗିତା ଦର୍ଶାଇବା। ସମସ୍ତଙ୍କୁ ଧନ୍ୟବାଦ ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ।